ବରଗଡ଼ ଟାଉନ ଥାନା ପୋଲିସ ଏକ ବଡ଼ ଧରଣର ନକଲି ବିଦେଶୀ ମଦ କାରବାର ଠାବ କରିଛି। ଏହି ମାମଲାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ବରଗଡ଼ ଭଟଲି ରୋଡର ମାତୃହରା ନିବାସୀ ଅବିନାଶ କୁମାର ଗୁପ୍ତା ଓ ବଲାଙ୍ଗୀରର ଶତ୍ରୁଘ୍ନ ପ୍ରସାଦ ଗୁପ୍ତା। ଉଭୟଙ୍କ ପାଖରୁ ନଗଦ 28 ଲକ୍ଷ ଟଙ୍କା ଓ ବ୍ୟାପକ ପରିମାଣରେ ନକଲି ବିଦେଶୀ ମଦ ଜବତ କରିଛି। ଏହି ପରିପ୍ରେକ୍ଷୀରେ ବରଗଡ଼ ଟାଉନ ଥାନାରେ ଏକ ମାମଲା 140/20 ରୁଜୁ କରି ପୋଲିସ ତଦନ୍ତ ଆଗକୁ ଚଳାଉଛି ବୋଲି ବରଗଡ଼ ଏସ୍ପି ପଦ୍ମିନୀ ସାହୁ ଏକ ଖବରଦାତା ସମ୍ମିଳନୀରେ ଜଣାଇଛନ୍ତି।
ଗତକାଲି ଆମର ଟାଉନ ଥାନା ଏରିଆରେ ଜଣେ ଅବିନାଶ କୁମାର ଗୁପ୍ତା ନିଜ ଘରେ ଏଭଳି ମଦ, ନକଲି ମଦ ପ୍ରସ୍ତୁତ କରୁଛନ୍ତି ବୋଲି ଆମ ପାଖରେ ଖବର ଥିଲା। ଆମେ ତାଙ୍କର ଘର ଯେତେବେଳେ ରେଡ୍ କଲୁ, ତାଙ୍କ ପାଖରୁ କିଛି ମଦ ବୋତଲ ମିଳିଲା, ଯେଉଁଟା ଆଡଲ୍ଟରେଟେଡ୍ ଥିଲା, ଏବଂ ଗୋଟେ ଜର୍କିନ୍ରେ ମଧ୍ୟ ସେ କିଛି ଆଡଲ୍ଟରେଟେଡ୍ ମଦ ପ୍ରସ୍ତୁତ କରୁଥିଲେ। ଆଉ ଯେତେବେଳେ ତାଙ୍କ ପାଖରୁ କିଛି ଠିପି ମଧ୍ୟ ମିଳିଲା, ମଦର ଠିପି, ଯେଉଁଟାକୁ ସେ ଆଡଲ୍ଟରେଟେଡ୍ ବୋତଲ, ମାନେ ମଦ ପ୍ରସ୍ତୁତ କଲା ପରେ ତାକୁ ପୁରୁଣା ବୋତଲରେ ଭରିକରି ସେ ଠିପିକୁ ୟୁଜ୍ କରୁଥିଲେ। ତାଙ୍କୁ ଫର୍ଦର ଇଣ୍ଟ୍ରୋଗେସନ୍ କରିବା ସମୟରେ ସେ ଜଣେ ଲୋକ ଶତ୍ରୁଘ୍ନ ପ୍ରସାଦ ଗୁପ୍ତା ଆଲିଆସ୍ ଗୁଡୁ, ବଲାଙ୍ଗୀରର, ଯିଏ ତାଙ୍କୁ ସପ୍ଲାଏ ଦେଉଥିବାର ସେ କହିଲେ ଏବଂ ତାର ସହଯୋଗୀ ଥିବାର ମଧ୍ୟ ଜଣାପଡ଼ିଲା। ଆମେ ବଲାଙ୍ଗୀର ଯାଇକି ଗୁଡୁକୁ ମଧ୍ୟ ଆସର୍ଟନ୍ କରାଇଲୁ ଏବଂ ତାର ଘରୁ କିଛି ଠିପି ପାଇଲୁ ଏବଂ ଗଭର୍ଣ୍ଣମେଣ୍ଟ ଷ୍ଟିକର୍ସ, ଯେଉଁଟା ସେମାନେ ଆଡଲ୍ଟରେଟେଡ୍ ମଦ ପ୍ରିପେୟାର କଲା ପରେ ତାକୁ ଲେବଲିଂ କରିବା ପାଇଁ ୟୁଜ୍ କରୁଥିଲେ, ସେଇଟା ମଧ୍ୟ ମିଳିଲା ଏବଂ 28 ଲାକ୍ସ କ୍ୟାସ୍ ମଧ୍ୟ ପାଇଲୁ। ଏହି କେସ୍ରେ ଆମର ଏବେ ପର୍ଯ୍ୟନ୍ତ ଦୁଇ ଜଣ ଲୋକଙ୍କୁ ଆରେଷ୍ଟ କରାଯାଇଛି, ଅବିନାଶ କୁମାର ଗୁପ୍ତା ଏବଂ ଶତ୍ରୁଘ୍ନ ପ୍ରସାଦ ଗୁପ୍ତା। ଏବେ ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି, ଏଇ ଯେଉଁ ଅବିନାଶ କୁମାର ଗୁପ୍ତା ଅଛନ୍ତି, ଅବିନାଶ କୁମାର ଗୁପ୍ତାର ଗୋଟେ ଢାବା ଅଛି ଅତାବିରା ଏରିଆରେ। ସେଇ ଢାବାଟା 5ରୁ 6 ମାସ ହେବ ଫଙ୍କସନ୍ କରୁଛି। ତ ଏବେ ଆମର ପ୍ରାଇମେରୀ ଇନଭେଷ୍ଟିଗେସନ୍ ଯାହା ଜଣାପଡ଼ୁଛି, 5-6 ମାସ ହେଇପାରେ ଏମାନେ ଏଇ କାମ କରୁଛନ୍ତି।
ଥରେ ଅତିରିକ୍ତ ଏସ୍ପି ଅମରେନ୍ଦ୍ର ରଣା, ଟାଉନ ଥାନା ଆଇଆଇସି ସଦାନନ୍ଦ ପୂଜାହାରୀ, ଇନ୍ସପେକ୍ଟର ସୁଷମା କୁଅଁର ଓ ଏଏସ୍ଆଇ ସୌମ୍ୟକାନ୍ତ ବଳିୟାର ସିଂ ଉପସ୍ଥିତ ଥିଲେ। ବରଗଡ଼ରୁ ସୁବୋଧ କୁମାର ସାହୁଙ୍କ ରିପୋର୍ଟ, J4 news.